ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକରୁ ଆସିଛି ଏକ ବଡ଼ ଐତିହାସିକ ଖବର। ବାରୁଡ଼ା ପଞ୍ଚାୟତ ବୋରିବନ୍ଧ ଗାଁର ଏକ ପ୍ରାଚୀନ ଶୈବପୀଠରୁ ପ୍ରାୟ 1000 ବର୍ଷ ତଳର ପୁରୁଣା ଶିଳାଲିପି ଉଦ୍ଧାର ହୋଇଛି। ମାଟି ତଳୁ ମିଳିଥିବା ଏହି ଶିଳାଲିପି ଓଡ଼ିଶାର ପ୍ରାଚୀନ ଇତିହାସର ଅନେକ ଗୁପ୍ତ ତଥ୍ୟକୁ ସାମ୍ନାକୁ ଆଣିବ ବୋଲି ଆଶା ରଖାଯାଇଛି। ବୋରିବନ୍ଧ ଗାଁର ସୁବର୍ଣ୍ଣ କେତକୀଶ୍ୱର ସ୍ୱାମୀ ମନ୍ଦିରର ପାଚେରୀ ନିର୍ମାଣ ପାଇଁ ପ୍ରାୟ 7 ଫୁଟ ଗଭୀର ମାଟି ଖୋଳାଯାଉଥିଲା। ଏହି ସମୟରେ ମାଟି ତଳୁ କିଛି ପ୍ରାଚୀନ ଶିଳାଖଣ୍ଡ ଉଦ୍ଧାର ହୋଇଥିଲା, ଯେଉଁଥିରେ କିଛି ରହସ୍ୟମୟ ଭାଷା ଲେଖାଯାଇଥିବା ଦେଖିବାକୁ ମିଳିଛି। ଏହାର ସତ୍ୟତା ଜାଣିବା ପାଇଁ ମନ୍ଦିର କମିଟି ରିଡିସ୍କଭର ଲଷ୍ଟ ହେରିଟେଜ୍ ଟ୍ରଷ୍ଟର ସହାୟତା ଲୋଡ଼ିଥିଲା। ଟ୍ରଷ୍ଟର ଗବେଷକ ଦୀପକ କୁମାର ନାୟକ, ସୁମନ ପ୍ରକାଶ ସ୍ୱାଇଁ ଏବଂ ନୃପତି ନିହାର ଶିଅଳ ଘଟଣାସ୍ଥଳରେ ପହଞ୍ଚି ଏହି ଶିଳାଲିପିର ନମୁନା ସଂଗ୍ରହ କରି ଗବେଷଣା କରିଛନ୍ତି। ଗବେଷଣାରୁ ଜଣାପଡ଼ିଛି ଯେ ଏହା ଏକ କ୍ଷୁଦ୍ର ଅଭିଲେଖ, ଯେଉଁଥିରେ ପୂର୍ବ ନାଗରୀ ଲିପି ଏବଂ ସଂସ୍କୃତ ଭାଷାରେ ଦୁଇଟି ଧାଡ଼ି ଲେଖା ହୋଇଛି। ଏଥିରେ ଜଣେ ଭକ୍ତଙ୍କ ନାଁ ଏବଂ ତାଙ୍କ ଅଞ୍ଚଳର ନାଁ ଉଲ୍ଲେଖ ରହିଛି। ପ୍ରାଚୀନ କାଳରେ କୌଣସି ଶ୍ରଦ୍ଧାଳୁ ମନ୍ଦିରକୁ ଆସି ନିଜ ସ୍ମୃତି ସ୍ୱରୂପ ଏହା ଲେଖିଥିବା ଐତିହାସିକମାନେ ଅନୁମାନ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକରୁ ଆସିଛି ଏକ ବଡ଼ ଐତିହାସିକ ଖବର। ବାରୁଡ଼ା ପଞ୍ଚାୟତ ବୋରିବନ୍ଧ ଗାଁର ଏକ ପ୍ରାଚୀନ ଶୈବପୀଠରୁ ପ୍ରାୟ 1000 ବର୍ଷ ତଳର ପୁରୁଣା ଶିଳାଲିପି ଉଦ୍ଧାର ହୋଇଛି। ମାଟି ତଳୁ ମିଳିଥିବା ଏହି ଶିଳାଲିପି ଓଡ଼ିଶାର ପ୍ରାଚୀନ ଇତିହାସର ଅନେକ ଗୁପ୍ତ ତଥ୍ୟକୁ ସାମ୍ନାକୁ ଆଣିବ ବୋଲି ଆଶା ରଖାଯାଇଛି। ବୋରିବନ୍ଧ ଗାଁର ସୁବର୍ଣ୍ଣ କେତକୀଶ୍ୱର ସ୍ୱାମୀ ମନ୍ଦିରର ପାଚେରୀ ନିର୍ମାଣ ପାଇଁ ପ୍ରାୟ 7 ଫୁଟ ଗଭୀର ମାଟି ଖୋଳାଯାଉଥିଲା। ଏହି ସମୟରେ ମାଟି ତଳୁ କିଛି ପ୍ରାଚୀନ ଶିଳାଖଣ୍ଡ ଉଦ୍ଧାର ହୋଇଥିଲା, ଯେଉଁଥିରେ କିଛି ରହସ୍ୟମୟ ଭାଷା ଲେଖାଯାଇଥିବା ଦେଖିବାକୁ ମିଳିଛି। ଏହାର ସତ୍ୟତା ଜାଣିବା ପାଇଁ ମନ୍ଦିର କମିଟି ରିଡିସ୍କଭର ଲଷ୍ଟ ହେରିଟେଜ୍ ଟ୍ରଷ୍ଟର ସହାୟତା ଲୋଡ଼ିଥିଲା। ଟ୍ରଷ୍ଟର ଗବେଷକ ଦୀପକ କୁମାର ନାୟକ, ସୁମନ ପ୍ରକାଶ ସ୍ୱାଇଁ ଏବଂ ନୃପତି ନିହାର ଶିଅଳ ଘଟଣାସ୍ଥଳରେ ପହଞ୍ଚି ଏହି ଶିଳାଲିପିର ନମୁନା ସଂଗ୍ରହ କରି ଗବେଷଣା କରିଛନ୍ତି। ଗବେଷଣାରୁ ଜଣାପଡ଼ିଛି ଯେ ଏହା ଏକ କ୍ଷୁଦ୍ର ଅଭିଲେଖ, ଯେଉଁଥିରେ ପୂର୍ବ ନାଗରୀ ଲିପି ଏବଂ ସଂସ୍କୃତ ଭାଷାରେ ଦୁଇଟି ଧାଡ଼ି ଲେଖା ହୋଇଛି। ଏଥିରେ ଜଣେ ଭକ୍ତଙ୍କ ନାଁ ଏବଂ ତାଙ୍କ ଅଞ୍ଚଳର ନାଁ ଉଲ୍ଲେଖ ରହିଛି। ପ୍ରାଚୀନ କାଳରେ କୌଣସି ଶ୍ରଦ୍ଧାଳୁ ମନ୍ଦିରକୁ ଆସି ନିଜ ସ୍ମୃତି ସ୍ୱରୂପ ଏହା ଲେଖିଥିବା ଐତିହାସିକମାନେ ଅନୁମାନ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକରୁ ଆସିଛି ଏକ ବଡ଼ ଐତିହାସିକ ଖବର। ବାରୁଡ଼ା ପଞ୍ଚାୟତ ବୋରିବନ୍ଧ ଗାଁର ଏକ ପ୍ରାଚୀନ ଶୈବପୀଠରୁ ପ୍ରାୟ 1000 ବର୍ଷ ତଳର ପୁରୁଣା ଶିଳାଲିପି ଉଦ୍ଧାର ହୋଇଛି। ମାଟି ତଳୁ ମିଳିଥିବା ଏହି ଶିଳାଲିପି ଓଡ଼ିଶାର ପ୍ରାଚୀନ ଇତିହାସର ଅନେକ ଗୁପ୍ତ ତଥ୍ୟକୁ ସାମ୍ନାକୁ ଆଣିବ ବୋଲି ଆଶା ରଖାଯାଇଛି। ବୋରିବନ୍ଧ ଗାଁର ସୁବର୍ଣ୍ଣ କେତକୀଶ୍ୱର ସ୍ୱାମୀ ମନ୍ଦିରର ପାଚେରୀ ନିର୍ମାଣ ପାଇଁ ପ୍ରାୟ 7 ଫୁଟ ଗଭୀର ମାଟି ଖୋଳାଯାଉଥିଲା। ଏହି ସମୟରେ ମାଟି ତଳୁ କିଛି ପ୍ରାଚୀନ ଶିଳାଖଣ୍ଡ ଉଦ୍ଧାର ହୋଇଥିଲା, ଯେଉଁଥିରେ କିଛି ରହସ୍ୟମୟ ଭାଷା ଲେଖାଯାଇଥିବା ଦେଖିବାକୁ ମିଳିଛି। ଏହାର ସତ୍ୟତା ଜାଣିବା ପାଇଁ ମନ୍ଦିର କମିଟି ରିଡିସ୍କଭର ଲଷ୍ଟ ହେରିଟେଜ୍ ଟ୍ରଷ୍ଟର ସହାୟତା ଲୋଡ଼ିଥିଲା। ଟ୍ରଷ୍ଟର ଗବେଷକ ଦୀପକ କୁମାର ନାୟକ, ସୁମନ ପ୍ରକାଶ ସ୍ୱାଇଁ ଏବଂ ନୃପତି ନିହାର ଶିଅଳ ଘଟଣାସ୍ଥଳରେ ପହଞ୍ଚି ଏହି ଶିଳାଲିପିର ନମୁନା ସଂଗ୍ରହ କରି ଗବେଷଣା କରିଛନ୍ତି। ଗବେଷଣାରୁ ଜଣାପଡ଼ିଛି ଯେ ଏହା ଏକ କ୍ଷୁଦ୍ର ଅଭିଲେଖ, ଯେଉଁଥିରେ ପୂର୍ବ ନାଗରୀ ଲିପି ଏବଂ ସଂସ୍କୃତ ଭାଷାରେ ଦୁଇଟି ଧାଡ଼ି ଲେଖା ହୋଇଛି। ଏଥିରେ ଜଣେ ଭକ୍ତଙ୍କ ନାଁ ଏବଂ ତାଙ୍କ ଅଞ୍ଚଳର ନାଁ ଉଲ୍ଲେଖ ରହିଛି। ପ୍ରାଚୀନ କାଳରେ କୌଣସି ଶ୍ରଦ୍ଧାଳୁ ମନ୍ଦିରକୁ ଆସି ନିଜ ସ୍ମୃତି ସ୍ୱରୂପ ଏହା ଲେଖିଥିବା ଐତିହାସିକମାନେ ଅନୁମାନ କରୁଛନ୍ତି।